ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ତା ମଧ୍ୟରୁ ସର୍ବଗୁଣ ସମ୍ପନ୍ନ ସର୍ବସିଦ୍ଧିଯୁକ୍ତ ଏକ ପୁରୁଷଙ୍କର ଆବିର୍ଭାବ ହେଲା, ଯେଉଁ ପୁରୁଷକୁ ଶାସ୍ତ୍ରଜ୍ଞମାନେ ସୃଷ୍ଟିର ଆଦ୍ୟ ଶରୀର ବିରାଟ ପୁରୁଷ ବୋଲି କହିଛନ୍ତି। ଯେଉଁ ପୁରୁଷଙ୍କ ଶରୀରରେ ଜ୍ଞାନୀମାନେ ସପ୍ତ ଲୋକ, ସପ୍ତ ସ୍ୱର୍ଗ, ସପ୍ତ ପାତାଳ କଳ୍ପନା କରନ୍ତି, ସବୁ ମଣ୍ଡଳ। ତାଙ୍କର ସହସ୍ର ପାଦ, ସହସ୍ର ହସ୍ତ, ଆଖି, କାନ, ଜଙ୍ଘ, ମୁଖ ଇତ୍ୟାଦି ସବୁ ଦୃଶ୍ୟମାନ ହେବାକୁ ଲାଗିଲା। ଆଉ ପୁଣି କଣ ହେଲା? ସେ ବିରାଟ ପୁରୁଷଙ୍କର କୋଉ ଅଙ୍ଗରୁ ଆଉ କଣ ଜାତ ହେଲା? ମୁଖୁ କଳ୍ପିତ ବ୍ରହ୍ମ କୁଳୁ, କ୍ଷତ୍ରିୟ ଜାତ ବାହୁ ମୂଳୁ, ଉରୁ ଯୁଗଳୁ ବୈଶ୍ୟ ଗଣେ, ଶୂଦ୍ର ଉପୁଜିଲା ଚରଣେ।
କେଶବ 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 ଭକତ ଜନକ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି। ସୃଷ୍ଟି ନିର୍ମାଣର ପ୍ରାରମ୍ଭିକ ସମୟ, ଶ୍ରେଷ୍ଠ ଜୀବ ମଣିଷ ଦ୍ୱାରା ସଂସାରର ସମସ୍ତ କାର୍ଯ୍ୟ ସମ୍ପାଦନ ହେବ। ବିରାଟ ପୁରୁଷଙ୍କ ଅଙ୍ଗରୁ କର୍ମ ସମ୍ପାଦନ ପାଇଁ ଭିନ୍ନ ଭିନ୍ନ କ୍ରିୟା ଶକ୍ତି ଉତ୍ପନ୍ନ ହେଲା। ବାକ୍ ଶକ୍ତି ପ୍ରକାଶର ଅଙ୍ଗ ହେଉଛି ମୁଖ। ମୁଖ ଦ୍ୱାରା ଈଶ୍ୱରଙ୍କର ସ୍ତୁତିଗାନ ହେବ। ଯଜ୍ଞରୁ ବର୍ଷା ହେବ, ବର୍ଷାରୁ ଅନ୍ନ ଉତ୍ପାଦନ ହେବ। ଅନ୍ନକୁ ଖାଇ ଜୀବକୁଳ ଜୀବନ ଧାରଣ କରିବେ। ଯଜ୍ଞର ମନ୍ତ୍ର ଉଚ୍ଚାରଣ କରିବ କିଏ ନା ମୁଖ। ସଂସାରର କାର୍ଯ୍ୟ ସମ୍ପାଦନ ପାଇଁ ବାକ୍ ଶକ୍ତି ପ୍ରକାଶର ଅଙ୍ଗ ମୁଖରୁ ବ୍ରହ୍ମ ବାକ୍ୟ ଉଚ୍ଚାରଣ କରିବା ଜୀବକୁଳକୁ ଉତ୍ପନ୍ନ କରେଇଲେ ପ୍ରଭୁ। ହସ୍ତ କର୍ମ ସମ୍ପାଦନ କରିବ, ଏହା ଶାରୀରିକ ବଳ ଦ୍ୱାରା ସମ୍ଭବ ହେବ। ଶାରୀରିକ ବଳ ପ୍ରଦର୍ଶନ ପାଇଁ ଶକ୍ତିର ଅଙ୍ଗ ହେଉଛି କିଏ ନା ବାହୁ। ସୃଷ୍ଟିର ସମସ୍ତ ଦରକାରୀ ଐଶ୍ୱର୍ଯ୍ୟ ବିଭବର ସୁରକ୍ଷା ଆବଶ୍ୟକ। ପୁଣି ସୁରକ୍ଷା ପାଇଁ ବାହୁବଳ ଦରକାର। ବିରାଟ ପୁରୁଷଙ୍କ ଠାରୁ ନିଷ୍ପନ୍ନ ଅଲୌକିକ ଶକ୍ତିରୁ ବାହୁ ପ୍ରଦେଶରୁ ମଧ୍ୟ ଜୀବକୁଳକୁ ଉତ୍ପନ୍ନ କରାଇଲେ। ହାତ ଆଉ ପାଦ ଦୁଇଟି ଯାକ ମୁଖ୍ୟ କର୍ମେନ୍ଦ୍ରିୟ। ହାତର ଶକ୍ତି କେନ୍ଦ୍ର ଯେମିତି ବାହୁ, ପାଦର ଶକ୍ତି କେନ୍ଦ୍ର ହେଉଛି କିଏ ନା ଜଙ୍ଘ। ଶସ୍ୟ ଉତ୍ପାଦନ ପାଇଁ ଜଙ୍ଘର ବଳ ଦରକାର। ବ୍ରହ୍ମାଣ୍ଡକୁ ଯିଏ ଶସ୍ୟ ଯୋଗାଏ ସେ ହେଉଛି ବୈଶ୍ୟ। ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ। ସୃଷ୍ଟିର ଏହି ବିଶେଷ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବିରାଟ ପୁରୁଷ ତାଙ୍କ ଜଙ୍ଘରୁ କିଛି ଜୀବକୁଳକୁ ଉତ୍ପନ୍ନ କରାଇଲେ। ପାଦ ହେଉଛି ଶ୍ରେଷ୍ଠ ଜୀବ ମଣିଷର ଏକ ଦରକାରୀ ମୁଖ୍ୟ ଅଙ୍ଗ। ପାଦ ନଥିଲେ ମଣିଷ ସ୍ଥାବର ପାଲଟି ଯାଇଥାନ୍ତା, ଜୀବ ନଥାନ୍ତା, ବୃକ୍ଷ ପରି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିଥାନ୍ତା। ପାଦ ପାଇଁ ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗତି କରିପାରୁଛି। ଈଶ୍ୱର ତାଙ୍କ ନିଜ ପଦ ସେବା ପାଇଁ ଏବଂ ଜଗତବାସୀଙ୍କ ଅନ୍ୟାନ୍ୟ ସମସ୍ତ ସେବା କାର୍ଯ୍ୟ ପାଇଁ ବିରାଟ ପୁରୁଷଙ୍କର ପାଦରୁ ସେବକ ଗଣକୁ ଉତ୍ପନ୍ନ କରାଇଲେ। ଅନେକ ଯୁକ୍ତି ବାଢ଼ନ୍ତି ଯେ ଏଗୁଡ଼ାକ ମନ ଗଢ଼ା କଥା, ମୁହଁରୁ, ବାହୁରୁ, ଜଙ୍ଘରୁ, ପାଦରୁ କେମିତି ସତରେ ମଣିଷ କୂଳ ସୃଷ୍ଟି ହେବେ? ଈଶ୍ୱରଙ୍କ ଅଲୌକିକ ଶକ୍ତିକୁ ନିଜ ବିଚାର ବୁଦ୍ଧିରେ ମାପି ବସନ୍ତି ଅନେକ ଲୋକ। ସୃଷ୍ଟିରେ ଏମିତି କିଛି କଥା ଅଛି ଯାହାକୁ କଳନା କରିବା ପାଇଁ ମଣିଷର ସମସ୍ତ ପାଠ, ସମସ୍ତ ବିଦ୍ୟା, ସମସ୍ତ ଜ୍ଞାନ ସମର୍ଥ ହେଇପାରେ ନାହିଁ। ସମସ୍ତେ କହନ୍ତି ମଞ୍ଜିରୁ ଗଛ ହୁଏ। ଅମରପୋଇ ଗଛ ପତ୍ରରୁ ତ ଗଛ ହେଇଥାଏ, ତାକୁ ପତ୍ର ଗଜା ବୋଲି ମଧ୍ୟ କେହି କେହି କହନ୍ତି। କଦଳୀ ଗଛରୁ କଦଳୀ ଗଛ ତ ହୁଏ, ସେଠି ମଞ୍ଜି ଦରକାର ପଡ଼େନି କି ପତ୍ର ଦରକାର ପଡ଼େନି। କଦଳୀଟା ଗଛରୁ ଗଛ ହୁଏ। କେତେକ ଗଛ ଡାଳରୁ ଗଛ ହେଇଥାନ୍ତି, କେତେକ ଫୁଲ ଗଛ ଫୁଲରୁ ହେଇଥାନ୍ତି। ଫୁଲ, ଫଳ, ପତ୍ର, କାଣ୍ଡ, ମୂଳରୁ ନୂତନ ଗଛ ହେଇପାରେ। ଜଣେ ମୂର୍ତ୍ତି କାରିଗର ପଞ୍ଚଭୂତର ଉପାଦାନକୁ ଏକତ୍ର କରି ଗୋଟାଏ ନିର୍ଜୀବ ମୂର୍ତ୍ତି ତିଆରି କରିଥାଏ। ମୂର୍ତ୍ତିର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅବିକଳ ମଣିଷ ପରି ତିଆରି କରିଦିଏ। ମୂର୍ତ୍ତି ଭିତରେ ଜୀବନୀ ଶକ୍ତିର ଅଭାବ ଥାଏ। ପଞ୍ଚଭୂତ ଉପାଦାନରେ ମାଟି ମୂର୍ତ୍ତିର କାରିଗର ନିର୍ଜୀବ ମୂର୍ତ୍ତି ନିର୍ମାଣ କରେ। ବିଶ୍ୱବିନ୍ଧାଣୀ ବ୍ରହ୍ମାଣ୍ଡ କାରିଗର ଈଶ୍ୱରଙ୍କ ପକ୍ଷେ ପଞ୍ଚଭୂତକୁ ତାଙ୍କ ଅଲୌକିକ ଶକ୍ତି ବଳରେ ଏକତ୍ରିତ କରି ଜୀବନ୍ତ ମୂର୍ତ୍ତି ନିର୍ମାଣ କରିବା କୌଣସି ବିଚିତ୍ର କଥା ନୁହେଁ। ତାଙ୍କ ପାଇଁ ଅସମ୍ଭବ କିଛି ନାହିଁ। ସୃଷ୍ଟି ନିର୍ମାଣର ସମସ୍ତ ଉପାଦାନକୁ ନିଜ ଶକ୍ତି ବଳରେ ଏକାଠି କରି ସେ ବ୍ରହ୍ମାଣ୍ଡକୁ ନିର୍ମାଣ କରିପାରନ୍ତି, ପିଣ୍ଡ ମଧ୍ୟ ନିର୍ମାଣ କରିପାରନ୍ତି। ସୃଷ୍ଟି ପ୍ରାରମ୍ଭରେ ସେ ଅଲୌକିକ ଭାବେ ପିଣ୍ଡ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରକୃତି ପୁରୁଷର ପିଣ୍ଡ ସଂଯୋଗରେ ପିଣ୍ଡରୁ ପୁଣି ପିଣ୍ଡ ତିଆରି ହୋଇ ଚାଲିଲା। ଗତିଶୀଳ ହେଲା ସୃଷ୍ଟି ଆଗକୁ ଆଗକୁ। ଜଣେ ଦାର୍ଶନିକ କେବଳ ଅନୁଭବରେ ଆଣିପାରିବ ଯେ ଈଶ୍ୱରଙ୍କର ସମସ୍ତେ ପ୍ରିୟ। ଯେମିତି ଶରୀରର ସୁସ୍ଥତା ପାଇଁ ଶରୀରର ସବୁ ଅଙ୍ଗ ସତେଜ ରହିବା ଦରକାର, ଅକ୍ଷୁଣ୍ଣ ରହିବା ଦରକାର, ଶରୀରର ସବୁ ଅଙ୍ଗ ମଣିଷର ପ୍ରିୟ ହୋଇଥାଏ।
ଈଶ୍ୱର ତାଙ୍କ ନିଜ ସୃଷ୍ଟିର ସବୁ ବସ୍ତୁ ଓ ଜୀବକୁ ପ୍ରିୟ ରୂପେ ଭଲ ପାଆନ୍ତି। ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ଶଯ୍ୟାଶାୟୀ ବାଳଗୋପାଳ ରୂପକୁ ଚିତ୍ର ପ୍ରତିମାରୁ ଦେଖିଥିବେ। ଭଗବାନ କୃଷ୍ଣ ନିଜ ହାତରେ ନିଜ ଜଙ୍ଘକୁ ଟେକି ପାଦର ଆଙ୍ଗୁଳିକୁ ପାଟିରେ ପୁରାଇଛନ୍ତି। ଏ ଚିତ୍ରଟି ଜଣେ ଦାର୍ଶନିକ, ଜଣେ ଚିତ୍ରଶିଳ୍ପୀ ତିଆରି କରିଛନ୍ତି। ତାର ମାନେ ବହୁତ। ତେବେ ଏହାର ମାନେଟା କଣ ନା, ଭଗବାନ ତାଙ୍କର ଚାରୋଟି ଅଙ୍ଗକୁ କାର୍ଯ୍ୟରେ ଲଗାଇ ତାଙ୍କ ସୃଷ୍ଟିକୁ କେତେ ଭଲ ପାଆନ୍ତି ପ୍ରଦର୍ଶନ କରିଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ପୃଥିବୀର ସ୍ଥଳଭାଗ କୌଣସି ରାଜ୍ୟ ଠାରୁ ଅନ୍ୟ କୌଣସି ରାଜ୍ୟ, କୌଣସି ଦେଶ ଠାରୁ ଅନ୍ୟ କୌଣସି ଦେଶ କେବେ ବି ବିଚ୍ଛିନ୍ନ ନୁହେଁ। ଭାରତ ହଉ, ଆମେରିକା ହଉ, ଲଣ୍ଡନ ହଉ, ସବୁ ଦେଶ ସହିତ ସବୁ ଦେଶର ମାଟି କେବେ ବିଚ୍ଛିନ୍ନ ନୁହେଁ ସଜନ ବୃନ୍ଦ। ସେମିତି ଶରୀରର କୌଣସି ଅଙ୍ଗ କାହାଠାରୁ କେବେ ବି ବିଚ୍ଛିନ୍ନ ନୁହନ୍ତି। ସବୁ ଅଙ୍ଗ ଅବୟବ ଠିକ ଠାକ ଥିଲେ ତାହା ପୂର୍ଣ୍ଣାଙ୍ଗ ଶରୀର ବୋଲି କୁହାଯାଏ। ମଣିଷ ତାର ସବୁ ଅଙ୍ଗକୁ ଯତ୍ନ କରେ, ଭଲ ପାଏ। ସେମିତି ଈଶ୍ୱର ତାଙ୍କ ସୃଷ୍ଟିର ସମସ୍ତ ଜୀବକୂଳକୁ ଭଲ ପାଆନ୍ତି। ଏ ଭାବ ପ୍ରଦର୍ଶନ କରିବା ପାଇଁ ପ୍ରଭୁ ପାଦକୁ ହାତରେ ଧରି ମୁଖରେ ପୁରାଇଛନ୍ତି। ପ୍ରଭୁ ତାଙ୍କ ସୃଷ୍ଟିର ସମସ୍ତଙ୍କୁ ତୋଳି ଧରିଛନ୍ତି, ଜଙ୍ଘକୁ ଟେକି ପାଦ ଆଙ୍ଗୁଳିକୁ ମୁଖରେ ପୂର୍ଣ୍ଣ କରିଛନ୍ତି। ମୁଖରେ ବ୍ରହ୍ମବାକ୍ୟ ଉଚ୍ଚାରଣ କରାଯାଏ। ଭଗବାନଙ୍କର ମୁଖ ହେଉଛି ବ୍ରାହ୍ମଣ, ପାଦ ହେଉଛି ଶୂଦ୍ର। ମୁଖ ସହିତ ପାଦକୁ ସଂଲଗ୍ନ କରି ସେ ଶୂଦ୍ର ଓ ବ୍ରାହ୍ମଣର ମିଳନ କରାଇଛନ୍ତି। ସେଥିରେ ବାହୁ ସହଯୋଗ କରି ହାତକୁ କ୍ଷମତା ସମ୍ପନ୍ନ କରାଇଛି ଓ ଜଙ୍ଘକୁ ଟେକି ପାଦକୁ ମୁଖ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରିଛି ବାହୁ। ଏଟା କ୍ଷତ୍ରିୟର ଧର୍ମ। ତେଣୁ କର୍ମରେ ତାରତମ୍ୟ ଥିଲେ ମଧ୍ୟ, ଭିନ୍ନତା ଥିଲେ ମଧ୍ୟ ସମସ୍ତଙ୍କ ପାଇଁ ସମସ୍ତଙ୍କର ସହଯୋଗ ଦରକାର। ସହଯୋଗ ନ ରହିଲେ ଏକତା ନଷ୍ଟ ହେଇଯିବ, ପିଣ୍ଡ ବ୍ରହ୍ମାଣ୍ଡ ଉଭୟ ବିପର୍ଯ୍ୟସ୍ତ ହେଇଯିବେ। ଜାତି ଭେଦ ଆଜି ମଣିଷ ଠାରୁ ମଣିଷକୁ ଦୂରେଇ ଦେଇଛି। ଆମେ ଭାରତୀୟ, ଏଇ ଅଖଣ୍ଡ ଚେତନା ଆଜି ଆମ ଭିତରେ ଖଣ୍ଡ ଖଣ୍ଡ ହେଇଯାଇଛି। ସାମଗ୍ରିକ ଭାବନାକୁ ଆଜି ନଷ୍ଟ କରିଦେଇଛି ଜାତି ଭେଦ। ଆମେ ହିନ୍ଦୁ, ଏଇ ବ୍ୟାପକ ଚେତନା ଆଜି ଖଣ୍ଡ ବିଖଣ୍ଡିତ ହେଇଯାଇଛି। ବ୍ୟକ୍ତିଗତ ବଡ଼ପଣିଆ ମାନ ସମ୍ମାନ ଆଗରେ ବିଶ୍ୱ ଭ୍ରାତୃତ୍ୱର ମହାନ ଚିନ୍ତାଧାରା ଧୂଳିସାତ ହେଇଯାଇଛି। ବସୁଧୈବ କୁଟୁମ୍ବକ ଭାବନା, ଐକ୍ୟବୋଧ ବିସର୍ଜନ ହେଇଯାଇଛି ଆଜି ମଣିଷର ମନକୋଣରୁ। ଭଗବାନ କିନ୍ତୁ ତାଙ୍କ ଅଙ୍ଗଭଙ୍ଗୀ ମାଧ୍ୟମରେ ସବୁ ଅଙ୍ଗର ସମନ୍ୱୟ କରି ସୃଷ୍ଟି କାର୍ଯ୍ୟ ପରସ୍ପର ପୂର୍ଣ୍ଣ ସହଯୋଗିତାରେ ସୁରୁଖୁରୁରେ ଚଳାଇବାର ସୂଚନା ପ୍ରଦାନ କରିଛନ୍ତି, ସଂକେତ ଦେଇଛନ୍ତି। ତେବେ ଯାହା ହେଉ, ବିରାଟ ପୁରୁଷଙ୍କର ଚାରି ଅଙ୍ଗରୁ ସଂସାର କାର୍ଯ୍ୟ ସମ୍ପାଦନ ପାଇଁ ଚାରି ସନ୍ତାନ ଜାତ ହେଲେ। କାହାକୁ ସେ ଉଚ୍ଚ ନୀଚ କରି ଜନ୍ମ ଦେଇନାହାନ୍ତି। ଶରୀରର କୌଣସି ଗୋଟିଏ ଅଙ୍ଗ ନଥିଲେ ଯେମିତି ମଣିଷକୁ ବିକଳାଙ୍ଗ କୁହାଯାଏ, ପୂର୍ଣ୍ଣାଙ୍ଗ କୁହାଯାଏ ନାହିଁ, ସେମିତି ସଂସାରରେ ଚାରୋଟି କାର୍ଯ୍ୟରୁ କୌଣସି ଗୋଟିଏ କାର୍ଯ୍ୟ ନହେଲେ ସଂସାର ଅଚଳ। ତେଣୁ ଏ ସଂସାରରେ ନିଜ କର୍ମ କ୍ଷେତ୍ରରେ ସମସ୍ତେ ଠିକ, କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି। କର୍ମରେ ତାରତମ୍ୟ ଥିଲେ ମଧ୍ୟ ସମସ୍ତେ ଏକ ଈଶ୍ୱରଙ୍କର ସନ୍ତାନ। ଚତୁର୍ମୁଖ ବ୍ରହ୍ମା ଏହିପରି ଭାବରେ ନାରଦଙ୍କ ଆଗରେ ସୃଷ୍ଟି ନିର୍ମାଣ କଥା ବର୍ଣ୍ଣନା କଲେ ଯେ ବିରାଟ ପୁରୁଷଙ୍କ ଅଙ୍ଗରୁ ସକଳ ଭୁବନ ପରିପ୍ରକାଶ ହେଲା, ଶରୀରର ସମସ୍ତ ଅଙ୍ଗ ଗୁଡ଼ିକ ମଧ୍ୟ ପ୍ରକାଶ ହେଲା, ସମସ୍ତ କ୍ରିୟାଶକ୍ତି ପ୍ରକାଶ ହେଲା। ଏଇଠି ଭାଗବତର ଦ୍ୱିତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟର ପରିସମାପ୍ତି ଘଟିଛି। ତେବେ ସଜନ ବୃନ୍ଦ, ଭାଗବତର ଏଇ ଯୋଉ ଅମର ତତ୍ତ୍ୱ, ଭାଗବତ ଅନ୍ତରାଳରେ ଲୁଚି ରହିଥିବା ସାମାଜିକ ଜାତି ଭେଦର, ସାମାଜିକ ଅସ୍ପୃଶ୍ୟତାର ଯୋଉ ହୀନ କଥା, ତାକୁ କେମିତି ଆମେ ଜ୍ଞାନ ବଳରେ, କେମିତି ଭାଗବତର ପ୍ରକୃତ ତତ୍ତ୍ୱ ବଳରେ ନିଜ ମନକୁ ଶାନ୍ତ ଶୀତଳ କରିପାରିବା, ଅଜ୍ଞାନତା ଆମ ଭିତରୁ ଦୂର ହେଇପାରିବ, ଅନ୍ଧ ବୁଝାମଣା, କୁସଂସ୍କାର ଏଗୁଡ଼ାକ ଆମ ଭିତରୁ ଦୂର ହେଇପାରିବ, ସେଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଅନେକ ନିଜସ୍ୱ ମୌଳିକ କଥା ମଧ୍ୟ ରଚନା କରିଛନ୍ତି। ଦ୍ୱାପର ଯୁଗର ମହାମୁନି କୃଷ୍ଣ ଦ୍ୱୈପାୟନ ବ୍ୟାସ ମହାରାଜ ଅନେକ ଚେଷ୍ଟା ବି କରିଛନ୍ତି ସମସ୍ତ ମାନବ ଜାତିକୁ ଏକ କରିବା ପାଇଁ। ତେବେ ସଜନ ବୃନ୍ଦ, ସୃଷ୍ଟି ନିର୍ମାଣର କଥା ଆଜି ଆମେ ସୁନ୍ଦର ଭାବରେ ଆଲୋଚନା କଲେ। ପୁଣି ଦ୍ୱିତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟରୁ ଆମେ ଈଶ୍ୱରଙ୍କର, ପରମାତ୍ମାଙ୍କର ବିଭୂତି ସମ୍ପର୍କରେ ଆଲୋଚନା କରିବା। ତେବେ ଆଜିର ସମୟ ଅନୁସାରେ କଥାବସ୍ତୁକୁ ବିଶ୍ରାମ ଦେଉଛି। ଏ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଯଦି ଭଲ ନ ଲାଗୁଥାଏ ବି ଆପଣ ଖରାପ କମେଣ୍ଟ ମଧ୍ୟ କରିପାରନ୍ତି। ସେଥିପାଇଁ ମୋ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ, ମୋ ମନ ଭିତରେ କୌଣସି ଅନୁଶୋଚନା ନାହିଁ, ମୋ ମନ ଭିତରେ କୌଣସି ଦୁଃଖ ନାହିଁ। କାରଣ ସଂକଳ୍ପ କରାଯାଇଛି ସଂସାର ପାଇଁ ଯାହା ଉତ୍ତମ ବାର୍ତ୍ତା, ଯୋଉଟା ସମାଜ କଲ୍ୟାଣକାରୀ, ଯାହା ବଳରେ ଈଶ୍ୱରଙ୍କର ଆଶା ପୂର୍ଣ୍ଣ ହେଇପାରିବ, ସେ କଥା ଅନ୍ୟକୁ ଖରାପ ଲାଗୁଥିଲେ ମଧ୍ୟ ଆମେ କହିବୁ ନିଶ୍ଚୟ। ଆଉ ସେ ଭଲ କଥାକୁ କେହି ଯଦି ଖରାପ କହି କମେଣ୍ଟ କରେ, ସେଥିରେ ମଧ୍ୟ ଆମ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ ବା ଦୁଃଖ ନାହିଁ। ତେଣୁ ସଜନ ବୃନ୍ଦ, ଭଲ କମେଣ୍ଟ କରିପାରନ୍ତି, ଖରାପ କମେଣ୍ଟ ମଧ୍ୟ କରିପାରନ୍ତି। ସେଥିରେ ହୃଦୟରେ କୌଣସି ବ୍ୟଥା ନାହିଁ କି ଯନ୍ତ୍ରଣା ନାହିଁ। ତେବେ ସମୟ ଅନୁସାରେ ଆଜିର କଥା ବସ୍ତୁକୁ ଏଇଠି ବିଶ୍ରାମ ଦେଲି। ଆପଣମାନଙ୍କର କାମରେ ଯଦି ଏ କଥା ଲାଗୁଥିବ, ତେବେ ଈଶ୍ୱର ମୋତେ ସୃଷ୍ଟି କରିଛନ୍ତି ଜୀବ ହିସାବରେ, ମୋ ଜୀବନ ସାର୍ଥକ ହେବ। ତେଣୁ ସମୟ ଅନୁସାରେ ଆଜିର କଥାକୁ ଏଇଠି ରଖୁଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣಂ, ଶ୍ରୀ ଗୁରୁସ୍ୱାମୀ ଶରଣಂ, ଶ୍ରୀ ଚରମନାଥ ଶରଣಂ। ସମସ୍ତଙ୍କୁ ଏ ସମୟ ପାଇଁ, ଏ ବେଳା ପାଇଁ ହୃଦୟର ସହିତ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।